ରେମୁଣା ବ୍ଲକ ଅନ୍ତର୍ଗତ ବିରୁଆଁ ଗ୍ରାମ ପଞ୍ଚାୟତ ବିରୁଆଁ କୁଣ୍ଡପଦାଠାରେ ମା କଞ୍ଚାଖାଇ କ୍ରିକେଟ ଆସୋସିଏସନ ଆନୁକୂଲ୍ୟରେ ଚାଲିଥିବା ବିରୁଆଁ ପ୍ରିମିୟରଲିଗ୍ ଉଦଯାପିତ ହୋଇଯାଇଛି। ଏଥିରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି ମୁଖ୍ୟ ଅତିଥି ଭାବେ ଫାଇନାଲ ମ୍ୟାଚ୍କୁ ଉଦ୍ଘାଟନ କରି ଉଭୟ ଟିମ୍ର ଖେଳାଳିଙ୍କୁ କରମର୍ଦ୍ଦନ କରିବା ସହିତ ଉତ୍ସାହିତ କରିଥିଲେ। ଯୁବ ସଂଗଠକ ରାଜେଶ କୁମାର ପଣ୍ଡାଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଯାପନୀ ମ୍ୟାଚ୍କୁ ଅପରାହ୍ନରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଅରୁଣ ଦେ, ଅନ୍ୟତମ ଅତିଥି ଭାବେ ସମାଜସେବୀ ତଥା ବିଜୁ ଜନତା ଦଳର ବରିଷ୍ଠ ନେତା ବଂଶୀଧର ପଣ୍ଡା, ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ପୂର୍ବତନ ରେମୁଣା ବ୍ଲକ ଅଧ୍ୟକ୍ଷ ଗୋପୀନାଥ ସେନାପତି, ଶରତ ପାଣି, ବିସ୍ମୟ କୁମାର ଦାସ, ବିଜୟ କୁମାର ସାମଲ ପ୍ରମୁଖ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିବା ସହିତ ଆୟୋଜକଙ୍କୁ ଭୂୟସୀ ପ୍ରଶଂସା କରି ଫାଇନାଲ ମ୍ୟାଚ୍ରେ ୱିନର ହୋଇଥିବା ଚାମ୍ପିୟନ ଟିମ୍ ଓ ରନର୍ସ ଅପ୍ ଟିମ୍କୁ ନଗଦ ରାଶି ଓ ଉପଢୌକନ ଦେଇ ପୁରସ୍କୃତ କରିଥିଲେ। ପ୍ରିମିୟର ଲିଗ୍ର ମୁଖ୍ୟ ରାଜେଶ କୁମାର ପଣ୍ଡା, ସଭାପତି ପ୍ରଦୀପ ପ୍ରଧାନ, ସମ୍ପାଦକ ମନୋଜ ନାଥ, ଗିରୀଶ ଭୋଇ, ପ୍ରଦୀପ ଦାସଙ୍କ ସମେତ ସମସ୍ତ ସଦସ୍ୟମାନେ ପରିଚାଳନା କରିଥିଲେ।
ୱାଇଡ ଏଇଟା ଓସାରିଆ। Tall man Pradeep Das, little style man Hemant Swain. ସୁନ୍ଦର ଡିଫେନ୍ସ, ଲେଗ ଫେସରେ ସେଇ ବୋଲିଂ ମାର୍ଗରୁ ଲିଟୁ, ଯିଏକି ସଡ଼କ ପଟୁ ଜାରି ରଖିଛନ୍ତି ପରବର୍ତ୍ତୀ ବଲ୍। ସୁନ୍ଦର ଡ୍ରାଇଭ ମାରିଥିଲେ ଜଗା, କିନ୍ତୁ ବଲଟି ସିଧା ବାଉଣ୍ଡରୀ ବାହାରେ। ପୁଣି
ନେଇ ଗୋଟିଏ ୱିକେଟ୍ ତିଆରି କରିଛନ୍ତି, ଯିଏକି ଲିଟୁ। ବଜରଙ୍ଗୀ ଇଲେଭେନ 3 ଓଭର ବୋଲିଂ କରି 15 ନେଇ ଗୋଟିଏ ୱିକେଟ୍ ତିଆରି କରିଛନ୍ତି। ଆଉ ଇନିଂସର ମାତ୍ର 3 ଓଭର ବାକି, 18 ବଲ୍ 13 ରନ୍, 18 ବଲ୍ 13 ରନ୍। ଚମ୍ପିୟନ ହେବାକୁ, ବିଜୟ ହେବାକୁ ମାତ୍ର 8ଟି ବଲରେ 13 ରନ୍ ଆବଶ୍ୟକ ସୁପର କିଙ୍ଗ ପାଇଁ। ହାତରେ 7ଟି ୱିକେଟ୍। ପୁଣି ବଜରଙ୍ଗୀ ଇଲେଭେନ ପାଇଁ ସୁନ୍ଦର ବୋଲିଂ, ସୁନ୍ଦର ଫିଲ୍ଡିଂର ଆବଶ୍ୟକତା ରହିଛି।
ମୁଖ୍ୟ ଅତିଥି ଥିଲେ ଓଡ଼ିଶାର ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗର ଯେ ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ମହୋଦୟ, ତାଙ୍କର ବ୍ୟସ୍ତବହୁଳ କାର୍ଯ୍ୟ ଯୋଗୁଁ ସେ ଭୁବନେଶ୍ୱରରେ ରହିଗଲେ ଏବଂ ଯେହେତୁ ଆପଣମାନଙ୍କୁ କଥା ଦେଇଥିଲେ ଏ ପ୍ରିମିୟର ଲିଗ୍ର ଉଦଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆସିବେ, ଯୋଗ ଦେବେ, ଆପଣମାନଙ୍କ ସହିତ ସୁଖ ଦୁଃଖରେ ଭାଗି ହେବେ, ସେ ତାଙ୍କ କଥା ରକ୍ଷା କରି ପୂର୍ବାହ୍ନରେ ଆଜି ଯେଉଁ ଫାଇନାଲ ମ୍ୟାଚ୍ ବା ଚୂଡ଼ାନ୍ତ ଖେଳ ଯେଉଁ ଆରମ୍ଭ ହୋଇଥିଲା, ସେ ଖେଳକୁ ସେ ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରିଦେଇ ଆପଣମାନଙ୍କ ସୁଖ ଦୁଃଖରେ ଭାଗି ହୋଇ ସେ ସୁଦୂର ଭୁବନେଶ୍ୱରକୁ ତାଙ୍କର କର୍ତ୍ତବ୍ୟ ପାଇଁ ଫେରି ଯାଇଛନ୍ତି।
ବହୁତ ଦୁଃଖର କଥା, ଛୁଆମାନେ ଯେତିକି ପରିଶ୍ରମ କରିଛନ୍ତି, ମୁଁ ଆଉ କହିବାକୁ ଚାହୁଁନି। ବହୁତ ବଡ଼ ବଡ଼ କଥା ଅଛି, ଏଥର ସମସ୍ତ ଅଙ୍ଗେ ନିଭେଇ ସାରିଲେଣି। ଏଇ ପିଲାମାନଙ୍କର କେତେ ଘାତ ପ୍ରତିଘାତ ମଧ୍ୟ ଯାଇ ମିଟିଂଟା ଆୟୋଜନ କରାଯାଇଛି, ସମସ୍ତେ ଜାଣିଥିବେ। ଯେଉଁମାନେ ଗୋଟେ କଥାରେ ଅଛି, ଯେଉଁମାନେ କିଛି କରିପାରନ୍ତିନି, ଯିଏ ଗଛ ଲଗେଇ ପାରନ୍ତିନି, ଗଛ ଖାଇବା ଖାଇକି ଖାଲି ଫଳଟା ଖାଲି ଖାଇବା ପାଇଁ ଚେଷ୍ଟା କରୁଛନ୍ତି। ଗଛ ଲଗାଇବା ଶିଖନ୍ତୁ, ଫଳ ଖାଇବା ଶିଖିବେ। ମୁଁ ପିଲାମାନଙ୍କୁ ଆଜି ଯୁବକମାନଙ୍କୁ ସମସ୍ତଙ୍କୁ ଉପସ୍ଥିତ ବିରୁଆ ପଞ୍ଚାୟତର ବାହାରୁ ମଧ୍ୟ ପିଲାମାନେ ଆସୁଛନ୍ତି, ସମସ୍ତଙ୍କୁ ଗୋଟିଏ କଥା କହିବି, ସମସ୍ତେ ଗୋଟେ ଗୋଟେ ଜିନିଷ ଧରିବେ। ଆମେ ପଜିଟିଭ ମାଇଣ୍ଡ ନେବା, ନେଗେଟିଭ ମାଇଣ୍ଡ ନେବା। ଆଉ ନେଗେଟିଭ ମାଇଣ୍ଡକୁ ସମୁଦ୍ରକୁ ଫିଙ୍ଗି ଦିଅନ୍ତୁ। ନେଗେଟିଭ ମାଇଣ୍ଡ ଲୋକଙ୍କୁ, ଯେ ପଞ୍ଚାୟତ ନେଗେଟିଭ ମାଇଣ୍ଡ ଅଛନ୍ତି, ସେମାନଙ୍କୁ ସମୁଦ୍ରକୁ ଫିଙ୍ଗି ଦିଅନ୍ତୁ। ପଜିଟିଭ ଲାଇନ ଲୋକଙ୍କୁ ଆଣନ୍ତୁ, ସେମାନେ ଆମ ପଞ୍ଚାୟତର ଉନ୍ନତି ହେବ।
ତାପରେ ଆମେ ବି ଉନ୍ନତିରେ ରହିପାରିବା। ଗୋଟିଏ କଥା, ଆଉ ଗୋଟେ କଥା କହିଯାଉଛି, ମାନ୍ୟବର ସୁଦର୍ଶନ ଜେନା ମହୋଦୟ, ମାନ୍ୟବର ପୂର୍ବତନ ଏମପି ରବୀନ୍ଦ୍ର ଜେନା ମହୋଦୟ ପ୍ରଚେଷ୍ଟା, ଆରଡି ମନ୍ତ୍ରୀ ସୁଶାନ୍ତ ସିଂଙ୍କ ପ୍ରଚେଷ୍ଟା, ସୁଦାମ ମାରାଣ୍ଡିଙ୍କ ପ୍ରଚେଷ୍ଟା, ଆଜି ଆମ ଦୁର୍ଗା ମଣ୍ଡପ ଠାରୁ ଖାନନଗର ଛକ ପର୍ଯ୍ୟନ୍ତ 19 ଲକ୍ଷ ଟଙ୍କା ଗ୍ରାଣ୍ଟ କରିଛନ୍ତି। 15 ଦିନ ଭିତରେ ତାର କାମ ଆରମ୍ଭ ହେବ। ଏଇଟା ବହୁତ ଖୁସିର କଥା। ଯେଉଁ ନେଗେଟିଭ ଲୋକମାନେ ଆଜି ତାକୁ ବିରୋଧ କରୁଛନ୍ତି, ରାସ୍ତାକୁ ବର୍ତ୍ତମାନ ବିରୋଧ କରୁଛନ୍ତି, ସେମାନଙ୍କୁ ଉଚିତ ଜବାବ ଦିଅନ୍ତୁ। ରାସ୍ତା 15 ଦିନ ଭିତରେ ଆରମ୍ଭ ହେବ।
କରିଛନ୍ତି ଆମର ନେପଥ୍ୟରେ ରହି ବଂଶୀଧର ପଣ୍ଡା। ସେ ତ ଜଣେ ଖେଳପ୍ରେମୀ ନୁହନ୍ତି, ତଥାପି ଯାହା ହଉ ଲଗାତାର ଭାବେ ତାଙ୍କର ଯେଉଁ ଏଇ ପଡ଼ିଆରେ ଖେଳ ଅନୁଷ୍ଠିତ କରୁଛନ୍ତି ପ୍ରତିବର୍ଷ, ଏହା ଧନ୍ୟବାଦର କଥା। ଯାହା ହଉ, ଆଜି ଶେଷ ସମୟ, ଉଭୟ ଦଳର ପିଲାମାନେ ଆଜି ଏଠି ଉପସ୍ଥିତ ରହିଛନ୍ତି।
ପୂର୍ଣ୍ଣ ହୋଇପାରିଛି। ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁ ଏବଂ ଗ୍ରାମାଞ୍ଚଳର କ୍ରୀଡ଼ାବିତମାନଙ୍କର ପ୍ରତିଭାର ବିକାଶ ପାଇଁ ଏହି ଅନୁଷ୍ଠାନ ଯେଉଁ ଉଦ୍ୟମ ଜାରି ରଖିଛି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ପୁଣି ଥରେ ଏ ଅନୁଷ୍ଠାନ। ସୁନ୍ଦର ପ୍ରୋଗ୍ରାମ କରାହେଇଥିଲା। ଯେଉଁ କଥା କହୁଥିଲେ ଓଡ଼ିଶାର ମାନ୍ୟବର ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ମହୋଦୟ ଏହି ସମୟରେ ପହଞ୍ଚିବାର ଥିଲା, ରହିବାର ଥିଲା, କିନ୍ତୁ ଉପର ମହଲର ଡାକରା କ୍ରମେ ସେ ସମୟ ପରିବର୍ତ୍ତନ କରି ଦିନ 9ଟାରେ ଆସିଥିଲେ ଏବଂ ସୌଭାଗ୍ୟବଶତଃ ଆମେମାନେ ସମସ୍ତେ ଉପସ୍ଥିତ ଥିଲୁ ଏବଂ ଏ କାର୍ଯ୍ୟକ୍ରମକୁ ସେ ଉଦ୍ଘାଟନ କରି ଏବଂ ଭାରି ଖୁସି ହୋଇ ସମସ୍ତଙ୍କ ସାଥିରେ ମିଶେଇ ହାତ ମିଶେଇ ଗଲେ।
ଯେ ଆଜି ଯୋଉ ପ୍ରୋଗ୍ରାମରେ ମାନ୍ୟବର ରାଜସ୍ୱ ବିଭାଗର ମନ୍ତ୍ରୀ ଏହି ସମୟରେ ଥାନ୍ତେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଡାକରାରେ କ୍ୟାବିନେଟ ଯେହେତୁ ବସୁଛି, ସେ ସକାଳ ଓଳି ପ୍ରୋଗ୍ରାମ ସାରି ଫେରିଗଲେ ଏବଂ ଆମକୁ ଏବଂ ପ୍ଲେୟାର ମାନଙ୍କୁ ଉତ୍ସାହିତ କରି ଫେରିଗଲେ। ଦ୍ୱିତୀୟ କଥା ହେଉଛି, ଆମର ପ୍ରିୟ ପୂର୍ବତନ ସାଂସଦ, ଆମ ଦଳର ସଭାପତି ରବୀନ୍ଦ୍ର ଜେନା ମହୋଦୟ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସେ ମଧ୍ୟ ଚେଷ୍ଟା କରିଥିଲେ ଏବଂ ଚେଷ୍ଟା କରୁଛନ୍ତି ଆଜି ଯୋଗ ଦେବା ପାଇଁ। ତେଣୁ ଯେଉଁ କଥା ପଣ୍ଡା ବାବୁ କହୁଥିଲେ ଯେ ପଞ୍ଚାୟତର ଯେଭଳି ଭାବରେ ପ୍ରତିଷ୍ଠାତା କରିଥିଲେ 1992 ମସିହାରେ ଆଜିର ମୁଖ୍ୟ ଆକର୍ଷଣ ଦାଦା, ଠିକ ସେଇଭଳି ମୁଁ ବିଧାୟକ ହେଲା ପରେ ପ୍ରଥମେ ବାଲେଶ୍ୱର ଜିଲ୍ଲାର ବିରୁଆଁ ପଞ୍ଚାୟତରେ ପ୍ରଥମେ ରାଜୀବ ଯୋଉ ଏଇ ଘରଟା ହେଇଥିଲା, ଶେଷ ପ୍ରଥମେ ହେଇଥିଲା ଏଇ ବିରୁଆଁ ପଞ୍ଚାୟତ ବାଲେଶ୍ୱର ଜିଲ୍ଲାରେ। ତେଣୁ ଇଏ ହେଉଛି ଆମ ପାଇଁ ଗର୍ବ, ବିରୁଆଁ ପଞ୍ଚାୟତର ଜନସାଧାରଣଙ୍କ ପାଇଁ ଇଏ ହେଉଛି ଏକ ଗର୍ବର ବିଷୟ। କହିବା ପାଇଁ ଚାହେଁ ଯେ ପଣ୍ଡା ବାବୁ କହୁଥିଲେ, ଏଇ ଯୋଉ ଆପଣଙ୍କର ଯୋଉ ରାସ୍ତା ଦେଇ ଆଜି ମନ୍ତ୍ରୀ ଆସିଲେ ଏବଂ ଦାଦା ମଧ୍ୟ ବହୁତ ଦିନ ପରେ ଏଠି ଆସିଲେ ଏବଂ ମୁଁ ତ ଆସେ ଆପଣମାନଙ୍କ ଗହଣରେ ସବୁବେଳେ ଆସେ। ଆପଣଙ୍କ ପଞ୍ଚାୟତର ଦାବି ଥିଲା ଏ ରାସ୍ତାରେ ଆରଡି ରାସ୍ତାକୁ ପ୍ରଶସ୍ତିକରଣ କରିବା ସହିତ ଆରଡି ରାସ୍ତା ଭଲ ଭାବରେ ହଉ। ଆପଣମାନଙ୍କ ଲିଖିତ ଫଳରେ ପ୍ରିୟ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କର ରେକମେଣ୍ଡେସନରେ ଆରଡି ମନ୍ତ୍ରୀ ସୁଶାନ୍ତ ସିଂ 19 ଲକ୍ଷ ଟଙ୍କା ଦେଇଛନ୍ତି। 15 ଦିନ ଭିତରେ ଏ କାର୍ଯ୍ୟକ୍ରମ NH two ବିରୁଆଁ ପର୍ଯ୍ୟନ୍ତ କାମ ହବ। ଇଏ ହେଉଛି ଆମର ଦୃଢ଼ୋକ୍ତି, ଇଏ ହେଉଛି ଆମର ସଂକଳ୍ପ।
ବହୁତ ଚାପ ପକେଇଥିଲେ। ମୁଁ ବି ଖୁସି, ପିଲାଙ୍କ ସାଙ୍ଗେ ବସି ଆସିବି। ସୁଦାମ ତ ସକାଳେ ଆସିକି ଫେରି ଯାଇଛି। ତମ ଖେଳ ଖୁବ୍ ଭଲ ହଉଥିଲା। ମୁଁ ଆସିକି ଅଳ୍ପ ସମୟ ବସିଥିଲି, ଅଧଘଣ୍ଟା ଦେଖିଲି ଲାଷ୍ଟ ଖେଳ ହେଲା ବୋଲି। କୋଉଠିକା ଟିମ୍ ଦୁଇଟା ସାରା ବିରୁଆଁ ଗାଁର ନା କୋଉଠି? କହିଲେ ଏଇଠି ପିଟା ପିଟା ଲାଗିବ ନା, ଗୋଟେ ଆଡଭାଣ୍ଟେଜ ହେଉଛି ଗୋଟେ ଅନ୍ୟ ଗାଁରୁ ଆସିଲା ଏଠି ସେ ହାରିଗଲା ଚାଲିଗଲା ଗାଁକୁ, କିନ୍ତୁ ଗୋଟେ ଗାଁରେ ଯଦି ହାରିବ ଜିତିବ ପିଟା ପିଟି ଲାଗିବ ଅସୁବିଧା, ସେ କାମ କରିବନି। ତମ ସମସ୍ତଙ୍କର ଶୁଭେଚ୍ଛା। ଆସ, ତମକୁ ପୁରସ୍କାର ଦେବା, ସମସ୍ତଙ୍କ ସ୍ନେହ ଆଶୀର୍ବାଦ ଖେଳ।
ରାଜୁ କାଦୁ ଆଉ ସମସ୍ତେ ଟିକେ ମୁଖ୍ୟ ଅତିଥି ମାନେ ଚାମ୍ପିୟନ ଟ୍ରଫିଟିକୁ ହାତ ପକେଇ ସେଇ ଅନର ଦଳକୁ ପ୍ରଦାନ କରିବେ। ସୁନ୍ଦର ଟ୍ରଫି ଯିଏକି ଅର୍ଗାନାଇଜର ତରଫରୁ, ଯିଏକି ଚାମ୍ପିୟନ ଦଳ।
ମୁଁ ଜାଣିଥିଲି, ତାଙ୍କ ସହିତ ଖେଳିଛି ଆଗରୁ। ରାଜୁ ଭାଇ ମୋତେ ଫୋନ୍ କଲେ ଇଭିନିଂରେ, କହିଲେ ଆମର ପ୍ଲେୟାର ସିଲେକ୍ସନ୍ ସରିଯାଇଛି, ଆମେ ପ୍ଲେୟାର କିଣି ସାରିଛୁ, କିନ୍ତୁ ଗୋଟେ ପ୍ଲେୟାର ପ୍ରୋବ୍ଲେମ୍ ରହୁଛି ଯେ।